କମିଶନରେଟ ପୋଲିସର ବିଶେଷ କରି ଚୋରି ବାଇକ୍ ବିରୁଦ୍ଧରେ ଅଭିଯାନ କଡ଼ାକଡ଼ି ଚାଲିଛି। ଆପଣ ଜାଣିଥିବେ, ପ୍ରାୟ 6-7 ଦିନ ତଳେ ଆମେ ସେମିତି ଗୋଟେ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଥିଲୁ। 4 ନଭେମ୍ବରରେ ସିଜୁଆ ଅଞ୍ଚଳରେ ଗୋଟେ ଇଣ୍ଟରେଷ୍ଟିଂ ଚୋରି ହେଇଥିଲା। ଜଣେ ବ୍ୟକ୍ତିଙ୍କର ବୁଲେଟ୍ ମୋଟରସାଇକେଲ ଓ ୟାମାହା ମୋଟରସାଇକେଲଟେ ତାଙ୍କ ଘର ଆଗରୁ ଚୋରି ହେଇଥିଲା। ଆମେ ତା ସାଙ୍ଗେ ଦେଖିଲୁ ଯେ ଭୁବନେଶ୍ୱରରେ ହଠାତ୍ ବୁଲେଟ୍ ମୋଟରସାଇକେଲକୁ ଟାର୍ଗେଟ କରି ଚୋରମାନେ ମାତିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ବିଶେଷ କରି ଖଣ୍ଡଗିରି ଥାନାର ନେତୃତ୍ୱରେ ଏ ତଦନ୍ତକୁ ଆମେ ଜାରି ରଖିଥିଲୁ। ଆଉ ଶେଷରେ ଆମେ ଏଇ ଯେଉଁ ଚୋରି କରୁଥିବା ଯେଉଁ ତିନି ଜଣ ବ୍ୟକ୍ତି, ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ ଆଉ 23ଟି ଗାଡ଼ି ଆମେ ତାଙ୍କ ପାଖରୁ ରିକଭର କରିଛୁ। ଏଇ ଯେଉଁ 23ଟି ଗାଡ଼ି ଭିତରୁ ସବୁଠୁ ଖୁସିର କଥା ହେଲା 14ଟି ହେଲା ବୁଲେଟ୍ ମୋଟରସାଇକେଲ। ଆପଣ ଜାଣନ୍ତି, ଟୁ ହ୍ୱିଲର ଯେଉଁ ସେଗମେଣ୍ଟରେ ବୁଲେଟ୍ ଗୋଟେ ପ୍ରିଫର୍ଡ ଗାଡ଼ି, ଲୋକମାନେ ବୁଲେଟ୍ ମୋଟରସାଇକେଲ ଚଢ଼ିବାକୁ ବହୁତ ଖୁସି ପାଇଥାନ୍ତି। ତେଣୁ ଗୋଟେ ବୁଲେଟଟେ ଚୋରି ହେଲେ ଗୋଟେ ଲୋକର ଯେଉଁ ଭଳିଆ ମାନସିକ ଅବସ୍ଥା, ଏସବୁକୁ ଆଖି ଆଗରେ ରଖି ଆମେ ଆମ ତଦନ୍ତକୁ ତ୍ୱରାନ୍ୱିତ କରିଥିଲୁ ଆଉ 23ଟି ଗାଡ଼ି ଆମେ ଅଦ୍ୟାବଧି ରିକଭରି କରିଛୁ, ଯେଉଁଥିରୁ 14ଟି ହେଲା ବୁଲେଟ୍, ଚାରିଟା ହେଲା ୟାମାହା R15, Bajaj Pulsar ତିନିଟା, ହିରୋ ଗ୍ଲାମର ଗୋଟେ ଆଉ ସୁଜୁକି ଜିକ୍ସର ଇଏ ଗୋଟେ ଗାଡ଼ି। ଏଇଥିରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ପ୍ରଶାନ୍ତ କୁମାର ଭୋଇ, ଯାହାଙ୍କ ଘର ହେଲା ରଣପୁର ଅଞ୍ଚଳ ନୟାଗଡ଼ର, ସୁନୀଲ କୁମାର ମଲ୍ଲ, ଏଗେନ୍ ତାଙ୍କ ଘର ହେଲା ସେଇ ରଣପୁର ଅଞ୍ଚଳର ମାରିଆ ଗାଁ, ଆଉ ହରପ୍ରସାଦ ଦାସ ଆଲିଆସ ରାଜା, ଯିଏ ହେଲେ ଜଙ୍କିଆ ଖୋର୍ଦ୍ଧାର। ଏମାନେ ଆସି, ଯେହେତୁ ଆପଣ ଜାଣନ୍ତି ଯେ ଭୁବନେଶ୍ୱରରେ ଯାନବାହନର ସଂଖ୍ୟା ବହୁତ ଅଧିକ ଆଉ ଅନେକ ଜାଗାରେ ଆମେ ଦେଖିଥାଉ ଲୋକ ପାର୍କିଂ କରି, ଯେମିତି ଆମର ଯେଉଁ ପ୍ରିଭିୟସ୍ ର୍ୟାକେଟ୍ ଆମେ ଧରିଥିଲୁ, ସେ ର୍ୟାକେଟ୍ ଟାର୍ଗେଟ୍ କରୁଥିଲା ବିଭିନ୍ନ ପାର୍କ ଅଞ୍ଚଳକୁ। ସେମିତି ଏଇ ଯେଉଁ ବୁଲେଟ୍ରେ ଆମେ ଦେଖିଲୁ, ସେମାନେ ଘରେ ଯେଉଁ ବୁଲେଟ୍ ପାର୍କ ହେଉଛି, ଯେଉଁଟା ପ୍ରପରଲି ଯାହାକୁ ଲକ୍ କରାଯାଇନି, ସେମାନେ ଟାର୍ଗେଟ୍ କରୁଥିଲେ। ତେଣୁ ସେଇଟାକୁ ଆଖି ଆଗରେ ରଖି ଆମର ଡ୍ରାଇଭ୍ ଥିଲା। ଆମର ଏଇ ଯେଉଁ ଡ୍ରାଇଭ୍, ବିଶେଷ କରି ଚୋରା ମୋଟରସାଇକେଲ ବିରୁଦ୍ଧରେ ଡ୍ରାଇଭ୍ ବଳବତ୍ତର ରହିବ, କାହିଁକିନା ମୁଁ ଆଗରୁ ବି କହିଛି, ଚୋରା ମୋଟରସାଇକେଲ କ୍ରାଇମ୍ର ଗୋଟେ ବଡ଼ କଣ୍ଡୁଇଟ୍। ଯଦି ଆପଣ ସ୍ନାଚିଂ ଅପରେସନ୍ ବି ଦେଖିବେ, କ୍ରିମିନାଲ ଯେଉଁ କରନ୍ତି, ସେ ବି ଚୋରା ବାଇକ୍, ଚୋରା ମୋଟରସାଇକେଲକୁ ନେଇ କରିଥାନ୍ତି। ତେଣୁ ସବୁବେଳେ ଆମର ଗୋଟେ ଫୋକସ୍ ଏରିଆ ରହିଛି ଚୋରା ବାଇକ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଚୋର ଧରିବା ଓ ତା ବିରୁଦ୍ଧରେ ଦଣ୍ଡାଦେଶ କରିବା। ତେଣୁ କମିଶନରେଟ ପୁଲିସ, ବିଶେଷ କରି ଆମର ଏଠି ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସଫଳତା ମିଳିଛି। ଆମେ ଆଶା କରୁଛୁ ଆମେ ଆହୁରି ବି ଆଗକୁ ରିକଭରି କରିବୁ, କାହିଁକିନା ଯେଉଁ କହିଲେ ଆବଶ୍ୟକ ପଡ଼େ ଆମେ ରିମାଣ୍ଡ ଆଣିକି ଏମାନଙ୍କୁ ତଦନ୍ତ କରିଥାଉ। ତେଣୁ ସେ କାର୍ଯ୍ୟ କମିଶନରେଟ ପୋଲିସ ତରଫରୁ ଜାରି ରହିବ।